ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏଇ ଯୋଉ ବ୍ଲଗଟି ଆପଣମାନେ ବର୍ତ୍ତମାନ ଦେଖିବେ, ଏଇଟା ମୋର ଗଣେଶ ପୂଜାର ବ୍ଲଗଟି। ଆଉ ଇଏ ମୁଁ ବର୍ତ୍ତମାନ ଗଣେଶ ପୂଜା ପରେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବନଉଛି। ଆପଣମାନେ କ'ଣ ପାଇଁ ବନଉଛି? କାରଣ ପୂଜାଟା ସାଙ୍ଗମାନେ ମୁଁ କରିପାରିନଥିଲି। ପୂଜାଟା କରିପାରିନଥିଲି କ'ଣ, ପୂଜାର ଭିଡ଼ିଓଟା ମୁଁ ବନେଇ ପାରିନଥିଲି। ତାର କାରଣ ଆପଣମାନେ ଭିଡ଼ିଓରେ ଆଗକୁ ଦେଖିଦେବେ। କାରଣ ମୁଁ ଯୋଉ ଭାଇକୁ ଆଣିବାକୁ ପଳେଇଲି, ଆକ୍ଚୁଆଲି ସେ ଗନ୍ଦିଆକୁ ଡକେଇଥିଲା, ତାପରେ ଗନ୍ଦିଆ ପାଖକୁ ସେ ଆସିପାରିନଥିଲା, ତାର କ'ଣ ପ୍ରୋବ୍ଲେମ ହେଇଥିଲା, ସେଥିପାଇଁ ସେ ଆମକୁ ଡକେଇଲା କପିଳାସ ପାଖକୁ। ଆମେ କପିଳାସ ପାଖକୁ ପଳେଇଥିଲୁ ଭାଇକି ଆଣିବା ପାଇଁ। ତ ଭାଇକୁ ସେଠୁ ଆଣିକି ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା। ତ ମୁଣ୍ଡରେ ଟେନସନ୍ ଥିଲା ନା, ପୂଜାଟା ହବ କି ନାହିଁ, କାହିଁକିନା ପୂଜାଟା ଆମର ରାତିରେ ହବ। ଆପଣମାନେ ଭିଡ଼ିଓରେ ଦେଖିବେ କ'ଣ ପାଇଁ ପୂଜାଟା ରାତିରେ ଆମର କରାଗଲା। ଆଉ ସେଇ ଟେନସନରେ ଘରକୁ ଆସିଲା ବେଳକୁ ପ୍ରୋବ୍ଲେମ ହେଇଗଲା, ଆଉ ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେଲା। ତ ଏଠୁ ସଡନ୍ ମୁଁ ପଳେଇଲି କ୍ଲବ ପାଖକୁ। କ୍ଲବ ପାଖରେ ଆଉ ଭିଡ଼ିଓ ବନେଇ ପାରିନଥିଲି, ସେଥିପାଇଁ ମାନେ ମୋତେ ବି ଟିକେ ଖରାପ ଲାଗିଲା କି ବ୍ଲଗରେ ମୁଁ ଗଣେଶ ପୂଜାଟା ଦେଖେଇ ପାରିଲିନି। ଗଣେଶ ପୂଜାର ଆଉ ସବୁ ଡିଟେଲ୍ସ ମୁଁ ଭିଡ଼ିଓରେ ଆପଣମାନେ ଆଗକୁ ଦେଖିବେ। ତ ବାସ୍ ଏତିକି। ତ ଏ ଭିଡ଼ିଓଟିକୁ ଦେଖନ୍ତୁ, କିଛି କିଛି ଆପଣଙ୍କୁ ଏ ଭିଡ଼ିଓରେ ମିସ୍ ହବ, କାରଣ ପୂଜାଟା ହିଁ ମିସ୍ ହବ। ଆଉ ମଜା ମସ୍ତି ଗୋଟେ ହେଇଥାନ୍ତା, ଭିଡ଼ିଓଟା ବନା ହେଇଥାନ୍ତା ବହୁତ ସୁନ୍ଦର ଭାବରେ, ଯୋଉଟାକି ବନେଇ ପାରିଲିନି। ଆଉ ଭିଡ଼ିଓଟିକୁ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ବେଲ୍ ଆଇକନ୍ ଅନ୍ କରିଦେବେ ନୂଆ ନୂଆ ଭିଡ଼ିଓ ପାଇଁ। ବାସ୍ କେବଳ ଆମର ଗଣେଶ ପୂଜା ଭିଡ଼ିଓଟି ଟିକେ ମିସ୍ ହେଲା, ପୂଜା ଭିଡ଼ିଓଟି, ନହେଲେ ଆପଣମାନଙ୍କୁ ଆ ପରେ ପରେ ଧୀରେ ଧୀରେ ଆମର ମହୋତ୍ସବ ଭିଡ଼ିଓ ମିଳିଯିବ ଧୀରେ ଧୀରେ, ଆଉ ମୀନା ବଜାର ଭିଡ଼ିଓ ମିଳିଯିବ। ଆଉ ମୁଁ ଲାଇଭ୍ କରିବା ପାଇଁ ବି ପ୍ରୋଗ୍ରାମ ବନଉଛି, ଯଦି ହେଇପାରିଲା ଲାଇଭ୍ ହବ। ଆଉ ଆମର ଭୁବନ ଆଡ଼େ ବହୁତ ସୁନ୍ଦର ସୁନ୍ଦର ଟେଣ୍ଟ ମରା ହେଇକି, ମାନେ ଟୋଟାଲ ଜଗନ୍ନାଥଙ୍କର ଜଗନ୍ନାଥ ମନ୍ଦିର ବନା ହେଇଛି ପୁରା ଟେଣ୍ଟ, ବାଉଁଶ ଟେଣ୍ଟରେ କପଡ଼ା ମରା ହେଇକି। ତ ସିଆଡ଼େ ବି ଯାଇକି ବୁଲାବୁଲି କରିବାର କିଛି ପ୍ରୋଗ୍ରାମ ଅଛି, କିନ୍ତୁ ଆପଣମାନେ ଆଗେ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ ବ୍ଲଗକୁ ସ୍ୱାଗତ। ଆଉ ହାପି ଗଣେଶ ପୂଜା ସାଙ୍ଗମାନେ ସମସ୍ତଙ୍କୁ। ଆଉ ବର୍ତ୍ତମାନର ଟାଇମ୍ ଦେଖିପାରୁଥିବେ 10ଟା 10। ଆଉ ଗଣେଶ ପୂଜାରେ ଏତେ ଲେଟ୍ରେ ଭିଡ଼ିଓ ବନେଇବାଟା ଆକ୍ଚୁଆଲି ଭୁଲ, କାରଣ ସକାଳୁ ସକାଳୁ ଉଠିକି ଯିବାର ଥିଲା। ଆଉ ସକାଳୁ ସକାଳୁ ନ ଉଠିକି ଯାଇପାରିବାର ପ୍ରୋବ୍ଲେମଟା ଆପଣମାନେ ଜାଣିଥିବେ ପୂର୍ବ ଭିଡ଼ିଓରେ, କାଲିର ଭିଡ଼ିଓରେ ଆପଣମାନେ ଦେଖିଥିବେ। ଆଉ ଆସୁ ଆସୁ ଘରକୁ ଫେରୁ ଫେରୁ ପହଞ୍ଚୁ ପହଞ୍ଚୁ ହେଇଯାଇଥିଲା 12ଟା 10, 12ଟା 20। ଆଉ ଶୋଇକି ପୁଣି ଉଠିବାକୁ ପଡ଼ିବ। ଆଉ ଉଠୁ ଉଠୁ ବର୍ତ୍ତମାନ ଆମେ ଯିବା ଆଗେ ମୂର୍ତ୍ତି ଆଣିବା, କାରଣ କାଲିର ଭିଡ଼ିଓରେ ମୂର୍ତ୍ତିଟା ଆଣି ହେଇନଥିଲା। ଆପଣମାନେ କାଲିର ଭିଡ଼ିଓ ଯେଉଁମାନେ ଦେଖିଛନ୍ତି ଅଟୋମେଟିକ୍ ଜାଣିଦେଇଥିବେ ଆପଣମାନେ, ଆଉ ଦେଖିନାହାନ୍ତି ଯାଇକି ଦେଖିଦିଅନ୍ତୁ, କାରଣ ବର୍ଷା ହେଲା, ତାପରେ ସବୁ ପ୍ରକାର ପ୍ରୋବ୍ଲେମ ହେଲା। ଆଉ ଛାଡ଼ନ୍ତୁ ସେ କଥା। ଆଉ ଆଜି ବର୍ତ୍ତମାନ ଆମେ ଚାଲନ୍ତୁ ଯିବା, ଆଗେ ମୂର୍ତ୍ତିଟା ଆଣିବା, ଗଣେଶ ପୂଜା କ୍ଲବରେ ରଖିଦେବା, ତାପରେ ଦେଖିବା ଆଜିର ଦିନ କେମିତି ଯାଉଛି। ଆଜି ତ ପୂଜା ସମସ୍ତଙ୍କର ମଙ୍ଗଳମୟ ଯିବ। ଆଉ ଚାଲନ୍ତୁ ଆଜିର ବ୍ଲଗଟିକୁ ଷ୍ଟାର୍ଟ କରିବା।
ଶୁଭ ସକାଳ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଆମ ଗଣେଶ ମେଢ ପାଖରେ, ଯୋଉଠି ଟ୍ରାକ୍ଟର ଆସି ଲାଗି ସାରିଲାଣି। ଏବେ ମୂର୍ତ୍ତି ଲୋଡ ହବ। ଆସନ୍ତୁ ଦେଖିନବା କିଛିଟା ଦୃଶ୍ୟ। ଏଇ ଟ୍ରାକ୍ଟର ଲାଗିଛି, ଇଏ ଆମ ସାଙ୍ଗ ଟୁନା। ଏଇ ଗୋଟେ ଠାକୁର ମୂର୍ତ୍ତି ଚାଲିଛି, ସରି ଆଇଲାଣି ବର୍ତ୍ତମାନ ଦେଖନ୍ତୁ।
ଟ୍ରାକ୍ଟରଟା କୋଉ ଘରେ ଲଗେଇବି?
କଣ ଡ୍ରାଇଭର? ଡ୍ରାଇଭର ନୁହଁ। ଏଇ ଆମର ବଇଛନ୍ତି ଆମର ବ୍ଲଗର ଚ୍ୟାନେଲ ମାଲିକ।
ଜୟଦେବ କଣ କହୁଛନ୍ତି କଣ?
ଇଏ ହଉଛନ୍ତି ଆମର ସିଓ।
ଟୁନା କହୁଛି।
ଟୁନା ଡିଏମ ଆମର। ଦେଖନ୍ତୁ ଟ୍ରାକ୍ଟର, ଇଏ ଆମ ଡିଏମ।
ଡ୍ରାଇଭର ଆଣିକି ଆସ, ଗାଡ଼ିଟା ଲଗେଇବା, ମୂର୍ତ୍ତି ଉଠା।
ସାଙ୍ଗମାନେ ଦେଖନ୍ତୁ, ଏବେ ଆମ ଗଣେଶ ଠାକୁର ଲୋଡ ହେବେ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମ ଗଣେଶ ଠାକୁର ଲୋଡ ହେଇସାରିଲେଣି, ଯିବେ ନିଜ ଆସ୍ଥାନକୁ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଟିକେ ବାଟରେ ରହିକି ଥଣ୍ଡା ଫଣ୍ଡା ପିଇକି ରେଷ୍ଟ ନେଇକି ଯିବୁ। ପିଲା ବର୍ତ୍ତମାନ ଥକି ଯାଇଛନ୍ତି। ତ ସାଙ୍ଗମାନେ, ଫାଇନାଲି ମୂର୍ତ୍ତି ଆସି ଆମ ଷ୍ଟେଜ ପାଖାପାଖି ହେଇଗଲାଣି, ଆପଣ ଦେଖିପାରୁଥିବେ। ଏଇଠି ବର୍ତ୍ତମାନ ମୂର୍ତ୍ତି ଆଉଛି।
ଫାଇନାଲି ସାଙ୍ଗମାନେ, ଆମର ଦେଖିପାରୁଥିବେ ମୂର୍ତ୍ତି ଆସି ପହଞ୍ଚିଗଲା ଆମର ମୂର୍ତ୍ତି ମଣ୍ଡପ ପାଖରେ। ଆଉ ଏବେ ଖାଲି ଅଲୋଡ଼ କରିବୁ। ଅଲୋଡ଼ କରିବାଟା ବହୁତ ଟେନସନ୍, ମାନେ ଭାଙ୍ଗି ଭୁଙ୍ଗା ଯିବ ନହେଲେ, ବହୁତ ଖତରନାକ ଅଲୋଡ଼ କରିବାଟା। ଆଉ ମୂର୍ତ୍ତି ବର୍ତ୍ତମାନ ଏଇଠିକି ଆସିବ।
ଫାଇନାଲି ସାଙ୍ଗମାନେ, ଆମର ମୂର୍ତ୍ତି ଦେଖିପାରୁଥିବେ, ଆମର ଆସି ମଣ୍ଡପରେ ସ୍ଥାପିତ ହେଇଗଲା। ଆଉ ଏବେ ଖାଲି ବର୍ତ୍ତମାନ ପୂଜା ହବ। ପୂଜାଟା ମତେ ଲାଗୁଛି ବହୁତ ଲେଟ୍ ହବ ଆଜି। ବର୍ତ୍ତମାନ ମୁଁ ଆସି ଘରେ, ଆଉ ଆପଣମାନେ ତ ସବୁ ଦେଖୁଛନ୍ତି ଭିଡିଓରେ କି ମାନେ ଯଦି ଆମେ କାଲି ମୂର୍ତ୍ତି ସବୁ ନେଇ ଆସିଥାନ୍ତୁ, ତାହେଲେ ଆଜି ଏତେ ପ୍ରୋବ୍ଲେମ ପଡିନଥାନ୍ତା। କିନ୍ତୁ ଯେହେତୁ ଆମେ କାଲି ମୂର୍ତ୍ତିଟା ନ ଆଣିଥିଲୁ, ପୁରା ପ୍ରୋବ୍ଲେମ ପଡୁଛି ଆଜି। ଆଉ ଆଜି ଆମର ପୂଜାଟା ବି ଠିକ ଟାଇମରେ ହେଇପାରିବନି। ତ ଆମର ପୂଜାଟା ହଉ ହଉକା ସବୁ ଆ ପଛରେ 18ଟି ଆମ କ୍ଲବଙ୍କର ପୂଜା ହେଇସାରିଲା ପରେ ଆମର ପୂଜା ହବ। ଆଉ ରାତିରେ ଆଜି ଆମର ପୂଜା ହବ। ସବୁ ଆପଣମାନେ ଆଗକୁ ଭିଡିଓରେ ଦେଖିବେ। ତ ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଲି, ଆଉ ପ୍ୟାଣ୍ଟ ସାର୍ଟ ବି ରେଡି, ଆଉ ଗାଧେଇ ପାଧେଇ ସାରିଲିଣି, ଖାଇସାରିଲିଣି। ଏବେ ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧିବି ଆଉ କ୍ଲବ ଆଡ଼େ ଯିବି। ପ୍ରୋବ୍ଲେମ ହେଇଗଲା, ଯଦି କାଲି ଆମେ ମୂର୍ତ୍ତିଟା ନେଇ ଆସିଥାନ୍ତା ତାହେଲେ ଠିକ ହେଇଥାନ୍ତା। ତ ବର୍ତ୍ତମାନ ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧିବା ଆଉ କ୍ଲବ ଆଡ଼େ ଯିବା। ସାଙ୍ଗମାନେ, ମୁଁ ସାର୍ଟ ପ୍ୟାଣ୍ଟ ପିନ୍ଧି ପୁରା ରେଡି, ଆପଣମାନେ ଦେଖିପାରୁଥିବେ। ଆଉ ବାହନକୁ ଧରିବା, ଏବେ ଚାଲିବା କ୍ଲବ ଆଡ଼େ। ପୂଜା ହଉ କା ରାତି, କିନ୍ତୁ ଏବେ ଟିକେ ଯିବା, ବୁଲାବୁଲି କରିବା। ସମସ୍ତଙ୍କର ପୂଜା ହଉଛି, ଚାଲନ୍ତୁ ଯିବା କ୍ଲବ ଆଡ଼େ।
ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଆସି ପହଞ୍ଚିଗଲି ଆମ ପୂଜା ପାଖରେ। ଆଉ ଆମର ତ ଭାଇ ରାତିରେ ପୂଜା ହବ। ଦେଖିପାରୁଥିବେ ପୁରା ଫାଙ୍କା। ଦେଖିପାରୁଥିବେ ମୂର୍ତ୍ତି ମୁହଁ ବି ଖୋଲା ହେଇନି, କାରଣ ଆମର ରାତିରେ ପୂଜା ହବ। ସେଥିପାଇଁ ଆମର ସବୁ ରାତିରେ ଆମର ଟିକେ ଲେଟ୍ ହେଇଗଲା। ଆଉ କାଲି ଗୋଟେ ପ୍ରୋବ୍ଲେମ ହେଲାଠୁ ଆଉ ମନଟା ଟିକେ ଦୁଃଖ ହଉଛି, କାରଣ ଦିନରେ ପୂଜା କରିବାର ମଜା ଅଲଗା। ଆଉ ଯାହା ହଉଛି ହଉ, ରାତିରେ ପୂଜା କରିବା। ଫାର୍ଷ୍ଟ ଟାଇମ ପାଇଁ ଆମେ ରାତିରେ ପୂଜା କରିବୁ ଆଉ ଏନ୍ଜୟ ଗୋଟେ ହବ। ଆଜି ଗୋଟେ ଅଲଗା ପ୍ରକାର ପୂଜା, ଆପଣମାନେ ଦେଖିବେ। ଆଉ ତ ସାଙ୍ଗମାନେ, ପୂଜା ତ ଆପଣମାନେ ଜାଣିଛନ୍ତି ଆମର ରାତିରେ ହବ। ଆଉ ବର୍ତ୍ତମାନ ଯାଉଛୁ ମୁଁ ମୋ ଭାଇକି ଆଣିବା ପାଇଁ। ଆଉ ମୋ ଭାଇ ଆସୁଛି ଆମର ସେପଟୁ, ସେ ଢେଙ୍କାନାଳ ଆଗ ଆଡୁ, ସେ ଗାଁଟା ନା ଆମର ମନେ, ମାନେ ଏଇ ଯୋଉ ସରି, ଗାଁ କହିଥିଲି ଆପଣମାନଙ୍କୁ। ଆଉ ସେ ଆମର ସେଠି ପ୍ଲାଣ୍ଟରେ ରହୁଛି, ମୋର ମନେ ପଡୁନି ସେ ପ୍ଲାଣ୍ଟ କୋଉ ଏରିଆରେ, ମନେ ପଡୁନି ଟିକେ। ତ ସେ ସେଠୁ ଆସୁଛି। ଆଉ ବର୍ତ୍ତମାନ ଆମେ ଯାଉଛୁ ଗନ୍ଦିଆ ପାଖାପାଖି, ଆମେ ଭାଇକୁ ଆଣିକି ଆସିବୁ, କାରଣ ତା ଟିକେ ଲେଟ୍ରେ ସେଠୁ ବାହାରିଥିଲା ପ୍ଲାଣ୍ଟରୁ। ତ ବର୍ତ୍ତମାନ ଆମେ ଯାଉଛୁ। ଆମର ତ ପୂଜା ହବ, ଆପଣମାନେ ଜାଣିଛନ୍ତି ରାତିରେ ପୂଜାର ସବୁ ଭ୍ୟୁ ଆପଣମାନଙ୍କୁ ସୁନ୍ଦର ଭାବରେ ଦେବି। ଆଉ ବର୍ତ୍ତମାନ ଆମେ ଯାଉଛୁ, ତାକୁ ଆଣିକି ଆସିବୁ। ଆପଣ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି କପିଳାସ ପାଖରେ ପହଞ୍ଚିଗଲୁ। ଆଉ ଭାଇ ମୋର ପହଞ୍ଚିଗଲାଣି ସାଇ ଆଶ୍ରମ ପାଖାପାଖି। କପିଳାସରୁ ସାଇ ଆଶ୍ରମର ଦୂରତା ମାତ୍ର 2 କିଲୋମିଟର। ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିବେ। ଆଉ ଆମେ ତାକୁ ୱେଟ୍ କରୁଛୁ, ସେ ଖାଲି ଆସିକି ପହଞ୍ଚିଲା ମାନେ ଆମେ ତାକୁ ଏଠୁ ନେଇକି ବାହାରିଯିବୁ, କାରଣ ଟାଇମ୍ ବର୍ତ୍ତମାନ 6ଟା ପାଖାପାଖି ହେଇଗଲାଣି। ସନ୍ଧ୍ୟା ହେଲେ ତ ହାତୀ ବାହାରେ, ଆପଣମାନେ ଜାଣିଥିବେ। ଆଉ ଦେଖିପାରୁଥିବେ ଆମେ କପିଳାସ ଗେଟ୍ ସାମ୍ନାରେ, ଏଇ ଗେଟ୍ ଦେଖିପାରୁଥିବେ ଆପଣମାନେ। ଆଉ ଖାଲି ୱେଟ୍ କରୁଛୁ, ସେ ଖାଲି ଆସିଲା ମାନେ ଆମେ ଏଠୁ ବାହାରିଯିବୁ। ଫାଇନାଲି ସାଙ୍ଗମାନେ, ଭାଇ ଆସି ପହଞ୍ଚିଗଲେ। ଆଉ ଦେଖିପାରୁଥିବେ, ଆଉ ଭାଇ ଆସି ପହଞ୍ଚିଗଲେ ବର୍ତ୍ତମାନ। ଆଉ ଆମେ ଏଠୁ ବାହାରିଯିବୁ। ମୁଁ ସ୍କ୍ରିନ୍ ବି ଟିକେ କଳା ଆସିଲେ ମାନେ ଟାଇମ୍ ଆପଣମାନେ ଜାଣିପାରୁଥିବେ। ଏବେ ଆମେ ବାହାରିଯିବୁ ଗାଁକୁ। ତ ଏ ଭିଡ଼ିଓରେ ସାଙ୍ଗମାନେ ବାସ୍ ଏତିକି। ମନଟା ମୋର ବି ଦୁଃଖ କି ମୁଁ ପୂଜାଟାର ଭିଡ଼ିଓ ବନେଇ ପାରିନଥିଲି। I Hope କି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିବ ଆଉ ମୋ ସିଚୁଏସନଟି ଆପଣମାନେ ବୁଝିପାରୁଥିବେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଅନ୍ କରିଦେବେ ନୂଆ ନୂଆ ଭିଡ଼ିଓ ପାଇଁ। ଜୟ ଜଗନ୍ନାଥ।